ପୁରୀ ହାଜତ ମୃତ୍ୟୁ ମାମଲାର ନିଆଁ ଥମିବାର ନାଁ ଧରୁନି। ଚାରିଆଡ଼େ ତୀବ୍ର ହେବାରେ ଲାଗିଛି ବିରୋଧର ସ୍ବର। ଏସବୁ ଭିତରେ ଘରକୁ ଫେରିଛନ୍ତି ପୁରୀ ପୋଲିସ ହେପାଜତରେ ଥିବା ମୃତ କେ ରମେଶଙ୍କର ଦାଦା। କହିଲେ, ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ଶବଦାହ। ପୂର୍ବରୁ ପରିବାରକୁ ନ ଜଣାଇ ଶବ ଜାଳି ଦିଆଯାଇଥିବା ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଚାପରେ ସେ ନିଜର ବୟାନ ବଦଳାଉନାହାନ୍ତି ତ? ଘଟଣାରେ ପୁରୀ ଯାଇ ରମେଶଙ୍କର ପରିବାରକୁ ଭେଟିଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ସେପଟେ ପ୍ରସଙ୍ଗକୁ ନେଇ ଆଜି ବି କମ୍ପିଥିଲା ବିଧାନସଭା। ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ହାଜତ ମୃତ୍ୟୁ ନୁହେଁ, ହାଜତରେ ହତ୍ୟା। କଳଙ୍କ ଲିଭାଇବାକୁ କ୍ରାଇସିସ୍ ମ୍ୟାନେଜମେଣ୍ଟ। ପୋଲିସ ମାଡ଼ରେ ନା ଗାଡ଼ି ଧକ୍କାରେ ଯାଇଛି ଜୀବନ? ଦାଦାଙ୍କ କାହାଣୀ ସତ ନା ଚାପ? ପୁରୀ ହାଜତ ମୃତ୍ୟୁ ଘଟଣାର ତାତି ଯେତିକି ବଢୁଛି, ସେତିକି କଳଙ୍କିତ ହେଉଛି ପୁରୀ ପୋଲିସ। ଚାରିଆଡ଼େ ବିରୋଧର ସ୍ୱର ତୀବ୍ର ହେବାରୁ ପୋଲିସ 2 ଦିନ ହେବ ଅଟକ ରଖିଥିବା କେ ରମେଶଙ୍କର ଦାଦା କେ ଆର୍ଯ୍ୟଙ୍କୁ ଛାଡ଼ି ଦେଇଛି। ଘରକୁ ଫେରି ସେ ବଖାଣିଛନ୍ତି ପୁରା କାହାଣୀ। ଯେଉଁ ପରିବାର ପୁଅକୁ ପିଟି ପିଟି ହତ୍ୟା କରିଥିବା କହୁଥିଲା, ସେଇ ପରିବାର ଏବେ କହୁଛି ପୋଲିସ ସହ ଗୋଡ଼ାଗୋଡ଼ି ବେଳେ ଗାଡ଼ି ଧକ୍କାରେ ରମେଶଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ନୁହେଁ, ବରଂ ପରିବାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିଥିଲେ। ରମେଶଙ୍କର ବାପା ହିଁ ମୁଖାଗ୍ନି ଦେଇଥିଲେ।
ତାଙ୍କ ବାପା କହିଲେ କ'ଣ ଗାଡ଼ିକି ଗାଡ଼ି ଇଏକି ମାଡ଼େଇକି ମରିଛି ବୋଲି କହିଲେ।
କିନ୍ତୁ ତମେ କଣ ଭାବୁଛ?
ଆମେ ସେଇଆ ବାପା ଯାହା ହେଲା ରାଜି, ମାନେ ଆମେ କ'ଣ ଆଉ କରିବୁ?
ନାଇଁ, ପୋଲିସ କହୁଛି କି ପିଟି ପିଟି ମାରି ଦିଆଯାଇଛି। ଯଦି ପିଟି ପିଟି ମାରି ଦିଆଯାଇଥିବ, ଖରାପ କଥା କି ଏଇଟା?
ସେଇଟା ଖରାପ ନୁହେଁ କି? ସେଇଟା ଖରାପ। ଆମେ ତ ଦେଖିନେ ଆଜ୍ଞା, ଆଉ ଆମେ କେମିତି?
ଏ ସ୍ୱର୍ଗଦ୍ୱାରରେ ତମେ ଥିଲ,
ହଁ, ସ୍ୱର୍ଗଦ୍ୱାର ଯାଇଥିଲୁ ବା ଆମ ବାପା, ତାଙ୍କ ବାପା, ମୁଁ ଯାଇଥିଲି। ଆମକୁ ସେଇଟାକୁ ଚିରିକିରି ଦେଖେଇଲେ, ଜରିଟାକୁ ଚିରିକିରି, ପାଲଟାକୁ ଚିରିକିରି ଦେଖେଇଲେ। ତାପରେ ମୁଁ କହିଲି, ବାପା ବାଇକ୍ ଲଗେଇଦିଅ ନିଆଁ। ମୁଁ ଜାଣିନି ତ, ମୁଁ କହିଲି ବାଇକ୍ରେ ତୁମେ ନିଆଁ ଲଗେଇଦିଅ, କ'ଣ ନିଆଁ କ'ଣ କରିବ?
କିନ୍ତୁ ଆପଣ
ନାଇଁ, ବାଡ଼େଇ ନାହାନ୍ତି, ନାଇଁ ବାଡ଼େଇ ନାହାନ୍ତି। ଖାଇବା ପିଇବା ଠିକ୍ ଦେଇଛନ୍ତି, କାହିଁକି ଭୁଲ କହିବୁ? ନାଇଁ, ସେଇ କହି ସେ ଗୋଟେ ଫରେଷ୍ଟ ବଙ୍ଗଳା ଫଙ୍ଗଳା ଏମିତି ରଖିଛନ୍ତି, ଆଉ କେଉଁଠି ସେ ମୁଁ ବ୍ରହ୍ମପୁର ଯେ ପଳେଇଥାନ୍ତି, ବ୍ରହ୍ମପୁର ପଳେଇବି ଥିଲି।
କୋଉଠି ରଖିଲେ ନେଇକିରି? ତମେ କହିଲନି ତମ ସ୍ତ୍ରୀଙ୍କୁ ଯୋଉ ନେଇକି କୋଣାର୍କ ଗଲେ।
ସେପଟେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଟ୍ୱିଟରରେ ଏକ ଭିଡିଓ ଜାରି କରାଯାଇଛି। ରମେଶଙ୍କ ଅନ୍ତିମ ସଂସ୍କାରରେ ସମସ୍ତେ ଉପସ୍ଥିତ ଥିବା କଥା ବି ଲେଖାଯାଇଛି। ତେବେ ପୂର୍ବର ଅଭିଯୋଗ ଓ ବର୍ତ୍ତମାନର ବୟାନ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଚାପରେ ପରିବାର ପକ୍ଷରୁ ଏଭଳି ବୟାନ ଦିଆଯାଉନି ତ? ତେଣୁ ପଲିଟିକାଲ ପ୍ଲେଟ୍ରେ ପୁରୀ ହାଜତ ମୃତ୍ୟୁର ପୋଷ୍ଟମର୍ଟମ ବି ଆରମ୍ଭ ହୋଇଯାଇଛି। ପୁରୀ ଯାଇ ରମେଶଙ୍କର ପରିବାରକୁ ଭେଟିଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ଆଉ କହିଛନ୍ତି, ଏହା ହାଜତ ମୃତ୍ୟୁ ନୁହେଁ, ବରଂ ହାଜତରେ ହତ୍ୟା।
ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି ଭିତରେ। ମୁଁ ସମସ୍ତଙ୍କୁ ଭେଟ କଲି। ଗରିବ ଲୋକଙ୍କ ସାଙ୍ଗରେ ଅନ୍ୟାୟ ଉଚିତ ନୁହେଁ। ଆଉ କିଛି ଘଣ୍ଟା ଭିତରେ ଇଏ ଏମିତି କେଉଁ କ୍ରିମିନାଲ ଥିଲା, ଆତଙ୍କବାଦୀ ଥିଲା ନା କ'ଣ ଯେ ଆପଣ ତାକୁ କିଛି ଘଣ୍ଟା ଭିତରେ ପୁରା ମାରିଦେଲେ, ମାରି ମାରି ମାରିଦେଲେ? ଏଇଟା ଉଚିତ ନୁହେଁ। ଆମେ NHRCରେ କମ୍ପ୍ଲେନ୍ କରିଛି। ମୁଁ ପୁରା ଏ କେସ୍ର କ୍ଲୋଜର ଯାକେ ଫଲୋ ଅପ୍ କରିବି। 1 କୋଟି ଟଙ୍କା ପରିବାରକୁ ଆପଣ କମ୍ପେନସେସନ୍ ଭାବରେ ଦିଅନ୍ତୁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେବା କଥା। ସେ ଗୋଟେ ଅର୍ଣ୍ଣିଂ ମେମ୍ବର ଥିଲା ପରିବାରର, ଆଜି ପରିବାରର କେହି ନାହିଁ। କିଏ ପରିବାର, ବୁଢ଼ା ବାପାକୁ କିଏ ବୁଝିବ?
ମାମଲାରେ ସରକାର ଆକ୍ସନ ନେଇଥିଲେ ସୁଦ୍ଧା ପ୍ରସଙ୍ଗକୁ ଛାଡ଼ିବା ମୁଡ୍ରେ ନାହାନ୍ତି ବିରୋଧୀ। ବିଧାନସଭାରେ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା, ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀ ଏସ୍ପିଙ୍କୁ 302ରେ ଗିରଫ କରାଯାଉ, ମର୍ଡର କେସ୍ରେ ଗିରଫ କରାଯାଉ, ଯାହାଦ୍ୱାରା କି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ଏମାନେ ରାଜ୍ୟ ସରକାର ଟ୍ରାନ୍ସଫର କରିବା ପାଇଁ ଖାଲି ଟ୍ରାନ୍ସଫର କରିଦେବେ ସେଇଟା ନୁହଁ, ପରଦିନକୁ ଆଉ ପୁନର୍ବାର ପୋଷ୍ଟିଂ ଦେବେ।
ରୁଲ୍ସ ଅଫ୍ ପ୍ରୋସିଡ଼ିଓରର 60 ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର ଆଡଜୁଡିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ ଜୋରେ।
ବାସେଳି ସାହି ଥାନାର କାଣ୍ଡ ସରକାରଙ୍କର ଅକଲ ଗୁଡୁମ କରିଦେଇଛି। ସରକାର ବିରୋଧୀଙ୍କୁ ସମ୍ଭାଳିବାକୁ ବାଟ ଖୋଜୁଥିବା ବେଳେ ପୁରୀ ପୋଲିସ ବର୍ଦ୍ଦିରେ ଲାଗିଥିବା କଳଙ୍କ ଧୋଇବାକୁ ଲାଗି ପଡ଼ିଛି। ହେଲେ ଏ ଦାଗ ଲିଭିଲେ ହେଲା। ପୁରୀରୁ ସଞ୍ଜୟ ମହାପାତ୍ର, ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।